କେନ୍ଦୁଝରରେ ଡବଲ ମର୍ଡର ଘଟଣାରେ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ, ଏହାସହ 50,000 ଟଙ୍କାର ଜୋରିମାନା ଦଣ୍ଡ ଶୁଣାଇଛନ୍ତି ଜିଲ୍ଲା ଦୌରାଜଜ୍। ଜୋରିମାନା ଅନାଦାୟ ହେଲେ ଅଧିକ 1 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। 2017 ମସିହା ସେପ୍ଟେମ୍ବର 26 ତାରିଖରେ ବାହାଳଡିହା ଗାଁରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଅଭିଯୁକ୍ତ ପଠାଣି ପ୍ରଧାନ ନିଶାସକ୍ତ ହୋଇ ଜୟ ଦେହୁରୀ, ବୀର ଦେହୁରୀ ଓ ଗ୍ରାମରକ୍ଷୀ ମହେଶ୍ୱର ପ୍ରଧାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ଏଥିରେ ଜୟ ଓ ବୀରଙ୍କର ମୃତ୍ୟୁ ହୋଇଥିବା ବେଳେ ମହେଶ୍ୱର ଗୁରୁତର ଆହତ ହୋଇଥିଲେ। ତେବେ ଘଟଣାର ତଦନ୍ତ କରି ପଠାଣିକୁ ଗିରଫ କରିଥିଲା ପୋଲିସ। ଆଜି ମାମଲାର ଶୁଣାଣି କରି ଦଣ୍ଡ ଶୁଣାଇଛନ୍ତି କୋର୍ଟ।
ଆଜି ଟାଉନ୍ PS case number 314/2017ରେ, ST case number 17/2018ରେ ମାନ୍ୟବର ଜିଲ୍ଲା ଜଜ୍ ଆକ୍ୟୁଜ୍ଡ ପଠାଣି ପ୍ରଧାନଙ୍କୁ ଦୋଷୀ ସାବ୍ୟସ୍ତ କଲେ। କେସ୍ରେ 15 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକି ଆଜୀବନ 302 ଦଫାରେ ଆଜୀବନ କାରାଦଣ୍ଡ ଦଣ୍ଡିତ କଲେ ଏବଂ 307 ଦଫା ପାଇଁକି ତାକୁ 10 ବର୍ଷ ସଶ୍ରମ କାରାଦଣ୍ଡ, 50,000 ଟଙ୍କା ଜୋରିମାନା, ଅନାଦାୟ 1 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ।